ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ବିକାଶ ପୁଣି ଥରେ ଆପଣଙ୍କୁ ଗୋଟେ ନେଇ ଆସିଛି ଗୋଟେ ସୁନ୍ଦର ଗୋଟେ ନନଭେଜ୍ ବ୍ଲଗ୍କୁ ଏଠି। ଆଉ ଆଜି ଏଇ ବ୍ଲଗ୍ରେ ଆପଣଙ୍କୁ ଗୋଟେ ନୂଆ ଜିନିଷ ଦେଖାଯାଉଛି ଏଠି। ମୁଁ ସେଇଟା ଆକ୍ଚୁଆଲି ବହୁତ ଲୋକ ଖାଇଥିବେ ଆଉ ବହୁତ ଲୋକ ବି ଖାଇ ବି ନଥିବେ ଏଠି। ଆଉ ତ ସେଇଟା ଆପଣଙ୍କୁ ମୁଁ ଭିଡ଼ିଓରେ ଆପଣ କହିଦେବି, ଷ୍ଟାର୍ଟିଂରେ କିଛି ମଜା ଆସିବନି। ଆପଣ ଡାଇରେକ୍ଟ ଦେଖେଇ ଦେଉଛି। ବଟ୍ ଏଇଟା ବନା ହେଉଛି, ଏଇଟା ବନାରେ କ'ଣ କିଣା ହେଇଥିଲା, ଅଣା ହେଇଥିଲା। ଆଜି ଜଣେ ମାଉସୀ ଜଣେ ଆସିଥିଲେ, ସିଏ ଆସିଲାକୁ ଆମ ପାଇଁ ଧରିକି ଆସିଥିଲେ ଏଠି। କ'ଣ ମାନେ ମୁଁ କହୁଛି ଆପଣ ମାନେ ଜଜ୍ ମାନେ ମୁଁ କ'ଣ ଗୋଟେ କହୁଛି, କ'ଣ ଜିନିଷ ଏମିତି ଗୋଟେ। ଆଉ ଆକ୍ଚୁଆଲି ସେଇଟା କ'ଣ ହେଲା ନା, ଏଇଟା ମାନେ ଖାସି ପୁଣ୍ଟା, ବହୁତ ଲୋକ ଜାଣିଥିବେ ଖାସି ପୁଣ୍ଟା। ଖାସି ପୁଣ୍ଟା ତା ସାଙ୍ଗକୁ ପଖାଳ ତ ମୁଁ ଖାଉଛି ନା। ଆଉ ଏଇଟା ପଖାଳ ଭାତ ହେଲା, ଖାସି ପୁଣ୍ଟା ତା ସାଙ୍ଗେ ମଟନ ସବୁ ପକେଇଛନ୍ତି। ମାନେ ବହୁତ ଲୋକ ଖାଆନ୍ତିନି, କିନ୍ତୁ ଭାଇ ମୁଁ ଖାଇଦିଏ, ମୁଁ ଯାହା ସବୁ ଖାଇଦେବି ମୁଁ। ଦେଖନ୍ତୁ ପୁରା ଦେଖାଯାଉଛି ଖାସି ପୁଣ୍ଟାଟା ପୁରା। ସେ ବନାନ୍ତି ଆକ୍ଚୁଆଲି ବଢ଼ିଆ ତାଙ୍କ ଇଏରେ ବୋଧେ ତାଙ୍କ ଘରେ ସେଇଟା ସେ ବଢ଼ିଆ ବନାନ୍ତି। ମାଉସୀ ଜଣେ ଆସିଥିଲେ ଆଜି, ସେ ଧରିକି ଆସିଥିଲେ ଗୋଟେ କଲିଚା। ଏଇଟା ପୁଣ୍ଟା ପୁରା ତାକୁ ପୁରା କେମିତି କ'ଣ ପ୍ରୋସେସ୍ ତାଙ୍କର ବୋଧେ କରନ୍ତି ତାଙ୍କ ଘରେ। ଆଉ ସେ ପୁରା ଅଲଗା ପୁରା ଏଠି। ଇଏ ହେଲା ମୋ ଖାସି ପୁଣ୍ଟା ଆମର ପୁରା। ଆଉ ମୁଁ ଦେଖା ଟିକେ ଖାଇ ଟିକେ, ମୋତେ ମସଲା ଟେଷ୍ଟ ମସଲା ହେଉଛି ପୁରା। ମୁଁ ଖାଇ ଟିକେ ପଖାଳ ଖାଉଛି ଯଦି ପୁଣି ସେ ଏବେ ଆଣିଦେଲେ ମୋତେ ଏଠି। ମୋ ଟାଇମ୍ ସନ୍ଧ୍ୟା ଆସି 5ଟା ହେଲାଣି, ମୁଁ ଏବେ ଖାଉଛି ନା। ମାନେ ପୁରା ପିଓର ମଟନ୍ ବାଲା ଲାଗୁଛି ପୁରା। ଯା ତୁ ଯା, ଯିବୁ ନା ଯାଉନ ଯା।
ମୁଁ ଚା ଟିକେ ନୂଆ କରିକି ଦେଇନି କିଛି।
ଆଚ୍ଛା, ପଳେଇଲେ କ'ଣ କରିବୁ? ମସ୍ତ ଲାଗୁଛି ପୁରା। ଆକ୍ଚୁଆଲି ଛେଳି ମୁଣ୍ଡଟା ମଟନ୍ ଭଳି ଲାଗେ ଆକ୍ଚୁଆଲି। ଏଇଟା କିଛି ଟେଷ୍ଟ କିଛି ଅଲଗା ନାହିଁ। ଏଇଟା ଆପଣ ଯଦି ପଖାଳ ଖାଇବେ ତାହେଲେ ଭଲ ଲାଗିବ, ଗରମ ଭାତ ତ ଖାଇପାରିବେନି। ଯେଉଁଟା ସେଇଠି କଥା ଏଠି ମଟନ୍ ସିନା ଗରମ ଭାତ ଖାଇତେ ଉଷୁନା ହେଇଥାଏ ତ, କିନ୍ତୁ ପୁଣ୍ଟା ଆକ୍ଚୁଆଲି ଆପଣ କେବେ ବି ଇଏ ପଖାଳ ଭାତ ତ ପୁରା ଇଏ ଛେଳି ପୁଣ୍ଟା ଭାଇ ମଜା ଆସିବ। ମୋ ଲାଇଫ୍ରେ ଏଇଟା ମୋ ସେକେଣ୍ଡ ଟାଇମ୍ ଏଇଟା ଖାଉଛି। ଫାର୍ଷ୍ଟ ଟାଇମ୍ ମୁଁ କେବେ ଖାଇନି। ଫାର୍ଷ୍ଟ ଟାଇମ୍ ଖାଇଲି ମୋର 2-3 ବର୍ଷ 4 ବର୍ଷ ପୂର୍ବରୁ। ଏଇଟା ମୋ ସେକେଣ୍ଡ ଟାଇମ୍ ଖାଉଛି ମୁଁ। ସେଇଟା ପାଇଁ ତାଙ୍କ ଘରେ ବନେଇ ସବୁ ମାନେ ସବୁ ତ କେମିତି କ'ଣ ପ୍ରୋସେସ୍ କରିକି ସେ ଆଣିଥିଲେ ତାଙ୍କ ଆକ୍ଚୁଆଲି ସିଆଡ଼େ ବନାଏ ଆକ୍ଚୁଆଲି, କିନ୍ତୁ ଟେଷ୍ଟ ବଢ଼ିଆ ଲାଗୁଛି।
ସେଇଟା ଦେଖିଲ ନା?
ହୁଁ।
ସେତିକି ଥାଉ, ସର୍ଟ ଭିଡ଼ିଓ।
ହଉ, ମୁଁ ଖାଇସାରି ଆପଣଙ୍କ ସହ କଥା ହେଉଛି ପୁଣି।